ଆଶ୍ଵିନ ମାସ ମୂଳାଷ୍ଟମୀରେ ସାରା ପଶ୍ଚିମ ଓଡିଶାରେ ପାଳିତ ହୋଇଥାଏ ପୁଅ ଜିଉନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ସନ୍ତାନମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଅତି ନିଷ୍ଠାର ସହ ଏହି ଓଷା ପାଳନ କରିଛନ୍ତି। ଗାଁରୁ ସହର ଯାଏଁ ଏହି ଓଷା ସୁବର୍ଣ୍ଣପୁରରେ ପାଳନ କରାଯାଇଥିବା ବେଳେ ମହିଳାମାନେ ଗୋଟେ ଦିନର ନିର୍ଜଳା ଉପବାସ ରହି ଦ୍ୟୁତିବାହନଙ୍କୁ ପୂଜା କରିଛନ୍ତି। ଗାଁରୁ ସହର ଯାଏଁ ଏହି ଓଷା ଏକ ଧାର୍ମିକ ଭାବନା ସୃଷ୍ଟି କରିବା ସହିତ ମା ଓ ପୁଅର ନିବିଡ଼ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି। ଏକ ସାମାଜିକ ଓ ପାରିବାରିକ ବନ୍ଧନର ଭାବନାକୁ ଆହୁରି ମଜବୁତ କରିଛି ସମସ୍ତଙ୍କ ପାଇଁ।
ହେଉଛି ଦ୍ୱିତୀବାହନ ଓଷା। ଏଇ ଓଷାରେ ଆମେ ସବୁ ପିଲାମାନଙ୍କର ଦୀର୍ଘାୟୁ ଲାଗି ଆମେ ଓଷା କରସୁଁ। ଆଉ ଆମେ ସକାଳୁ ପୁରା ନିର୍ଜଳା ପୁରା ରହିସୁଁ। ଆର ଦିନ ନଦୀରୁ ଆସିଲେ ପିଲାମାନଙ୍କୁ ବନ୍ଦେଇଲେ ଯାଇକିରି ଆମେ ଖାଇସୁଁ। ଆଜି ଦିନେ ଆମେ ସକାଳୁ ଉଠିକି ଜଲ୍ଦି ଦୁବ ତୋଳିକି 108 ଦୁବ, 108 ଅରୁଆ ଚାଉଳ, ସେ ତାର ସାଙ୍ଗେ ଫୁଲ, ଭେଣ୍ଡି, ଜୁନ୍ତିଆ ଭାଇ, ସେ ପୁଅ ଜୁନ୍ତିଆ ବୋଲିକିରି ସେ ଜୁନ୍ତିଆ ମିଲ୍ସି, ସେ ଜୁନ୍ତିଆ ସେଥିରେ ବାନ୍ଧସୁଁ। ଆଉ ଆଣିକି ଇନେ ସନ୍ଧ୍ୟାବେଳେ ଏଇ ପୂଜାଟା ହେଇସି। ସନ୍ଧ୍ୟାବେଳେ ଆଣିକି ଇନେ ଠାକୁରଙ୍କ ନେ ସେ ଜୁନ୍ତିଆ ସବୁ ଚଢ଼େଇସୁଁ। ଆଉ ଏଥିରେ ପୁରା 21 ପ୍ରକାରର ଇଏ ଆମର ପନିପରିବା ଯେନ୍ ସବୁ ପାନ, ଗୁଆ, ଇଏ କାକୁଡ଼ି, କଖାରୁ, ମାଖନ, ଏମିତି ସବୁ ବିଭିନ୍ନ ପ୍ରକାର 21 ପ୍ରକାର ବୋଝ ସେଥିରେ ବଢ଼ା ହେଇସି। ଆର୍ କଥାଣି ପଡ଼ିଲେ ଆମେ ସେ କଥାଣିରେ ସେ ଗୋଟେ ଗୋଟେ ଜିନିଷ ସେଥିରେ ଛୁଇଁସୁଁ। ଆଉ ପୂଜା ସରିଲେ ଯିଏ ଯାର ଯାଇସୁଁ। ଫେର୍ ଆର ଦିନ ସକାଳୁ ନଦୀକି ଯାଇକି ନଦୀରେ କାଠି ଗାଡ଼ିକି ସେନେ ପୂଜାପୂଜି କରସୁଁ। ଚିଲ ଆର୍ ଶିଆଳକୁ ସେଟା ଦେଇସୁଁ। ତାପରେ ସେନୁ ଆସିଲେ ସେନେ ଚଣା ଗିଳିସୁଁ ନଦୀରେ। ଚଣା ଗିଳି ସାରିଲା ପରେ ତାପରେ ଘରକୁ ଆସମୁ। ଘରେ ଫେର୍ ସେ ପୁଅମାନଙ୍କୁ, ପୁଅ ଝିଅ ଯେତିକି ସେମାନଙ୍କୁ ଫେର୍ ଦୁବ ତାଙ୍କୁ ଉତରେଇସୁଁ। 7 ଥର ଲେଖାନ୍ ଦୁବ ଉତରେଇସୁଁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.